4 ତାରିଖ ଯାଏ ନୂଆଦିଲ୍ଲୀ ଏନ୍ସିଆର୍ଠାରେ ଡିଏଭି ନ୍ୟାସନାଲ ସ୍ପୋର୍ଟସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରୋଲର ସ୍କେଟିଂ ଓ ଟାଇକୋଣ୍ଡୋରେ ଡିଏଭି ସ୍କୁଲର ଛାତ୍ରଛାତ୍ରୀ ଉତ୍ତମ ପ୍ରଦର୍ଶନ କରି ପଦକ ହାସଲ କରିଥିଲେ। ରୋଲର ସ୍କେଟିଂରେ ଅନ୍ୱେଷା ବିଷୋଇ, ଟାଇକୋଣ୍ଡୋରେ ସଞ୍ଜୀବନ ସାମନ୍ତରା, କୃତିକା ଦଳେଇ, ନିଧିଶ୍ରୀ ଓ ଆଦିତି ନାୟକ ପଦକ ହାସଲ କରିଥିଲେ। ଆଜି ପଦକ ବିଜେତାମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସ୍କୁଲର ଅଧ୍ୟକ୍ଷା ଧରାଶ୍ରୀ ପାଢ଼ୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ରହ୍ମପୁର ଟାଇକୋଣ୍ଡୋ ଆସୋସିଏସନ ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, ସ୍କୁଲର ଶିକ୍ଷକ ସମୀର ପାଣିଗ୍ରାହୀ, ଆର୍ ଗୋବିନ୍ଦ ରାଓ, ଦିଲ୍ଲୀପ କୁମାର ବେହେରା, ପିଭି ରାମଦାସ ଉପସ୍ଥିତ ଥିଲେ।
ଡିଏଭି ପବ୍ଲିକ୍ ସ୍କୁଲର ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଦିଲ୍ଲୀଠାରେ, ସେଥିରେ ଆମର ଛଅ ଜଣ ପାର୍ଟିସିପେଟ୍ କରିଥିଲେ। ସେଇଥିରୁ ଗୋଟେ ସିଲଭର, ଦୁଇଟି ବ୍ରୋଞ୍ଜ ଆଉ ଗୋଟେ, ଦୁଇଟି ସିଲଭର, ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ଆଚିଭ୍ କରିଛନ୍ତି। ଭଲ ରେଜଲ୍ଟ ଆସିଛି ଏଥର। ଆଉ ପିଲାମାନଙ୍କ ପରିଶ୍ରମ ଅଛି ଆଉ ପ୍ୟାରେଣ୍ଟସ୍ମାନଙ୍କ ବହୁତ ଅବଦାନ ଅଛି ଏଥିରେ। ପ୍ରଥମେ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ସ୍କୁଲକୁ ମଧ୍ୟ ପିଲାମାନଙ୍କୁ ଅପରଚ୍ୟୁନିଟି ଦେଇଥିବାରୁ ସେମାନେ ଯାଇ ଖେଳିଛନ୍ତି ଷ୍ଟେଟ୍, ନ୍ୟାସନାଲ୍ ମଧ୍ୟ, ଆଉ ଯେଉଁଟାକି ପିଲାମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ଆଗକୁ ଖେଳିବା ପାଇଁ।
ଛାତ୍ରଛାତ୍ରୀମାନେ ସ୍କୁଲର ଶିକ୍ଷକ ମାନସ କୁମାର ପଣ୍ଡା, ଭିନସେଣ୍ଟ ଦାସ, କେଦାରନାଥ ମହାପାତ୍ର, ପ୍ରୀତି ଭୁର୍ଜି, ଅଳ୍ପନା ପଟ୍ଟନାୟକ, ଶୁଭଶ୍ରୀ ପାଣିଗ୍ରାହୀ ଓ ଜାନକୀ କୁମାରୀ ସାହୁଙ୍କ ତତ୍ତ୍ୱାବଧାନରେ ନୂଆଦିଲ୍ଲୀ ଗସ୍ତ କରିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।